ଗୋ ସଂରକ୍ଷଣ ବିଲ୍ 2024କୁ ସମର୍ଥନ ଜଣାଇ ଆଜି ଆମେ ସମସ୍ତେ ଭୁବନେଶ୍ୱର ଏକତ୍ରିତ ହୋଇଛୁ। ଯେକୌଣସି ସଦସ୍ୟ ସମର୍ଥନ ଜଣାଇବ ନାହିଁ, ଆମେ ଜାଣିବୁ ସେ ହିନ୍ଦୁ ସମାଜର ଶତ୍ରୁ, ଗୋମାତାଙ୍କର ଶତ୍ରୁ। ଭୁବନେଶ୍ୱର ଲୋୟର ପିମ୍ଠାରେ ମିଳିତ ଗୋ ସମାବେଶ ହେବାର ମୂଳ କାରଣ ହେଉଛି ଗୋମାତାକୁ ରାଷ୍ଟ୍ରମାତା ଘୋଷଣା କରିବା। ଗୋ ସଂରକ୍ଷଣ ବିଲ୍ 2025କୁ ଆଜି ସମର୍ଥନ ଜଣାଇ ପ୍ରତ୍ୟେକ ସନାତନୀ ହିନ୍ଦୁ, ଓଡ଼ିଶାର ପ୍ରତ୍ୟେକ ସନାତନୀ ହିନ୍ଦୁ ଆଜି ଏକତ୍ରିତ ହୋଇଛନ୍ତି। ମୂଳ କାରଣ ହେଉଛି 2024 ଗୋ ସଂରକ୍ଷଣ ବିଲ୍କୁ ଯେଉଁ ବିଧାନସଭାରେ ସ୍ୱାଗତ କରାଯାଇଥିଲା ବା ଦିଆଯାଇଥିଲା, ତାକୁ ନୀଳଗିରିର ମାନ୍ୟବର ବିଧାୟକ ତାକୁ ଉପସ୍ଥାପିତ କରିଥିଲେ। ଆଜି ସେଇ ଗୋ ସଂରକ୍ଷଣ ବିଲ୍ 2024କୁ ସମର୍ଥନ ଜଣାଇ ଆଜି ଆମେ ସମସ୍ତେ ଭୁବନେଶ୍ୱର ଏକତ୍ରିତ ହୋଇଛୁ। ଆଉ ବିଧାନସଭାରେ ଯେତେବେଳେ ଗୋ ସଂରକ୍ଷଣ ବିଲ୍ ଆସିବ, ଆମେ ଆପଣଙ୍କ ମାଧ୍ୟମରେ ସମସ୍ତ ବିଧାନସଭାର ସଦସ୍ୟମାନଙ୍କୁ ନିବେଦନ ରଖୁଛୁ, ହିନ୍ଦୁ ସମାଜ ପାଇଁ, ଗୋମାତାଙ୍କ ସୁରକ୍ଷା ପାଇଁ ଆମେ ସମସ୍ତେ ଏ ସଂରକ୍ଷଣ ବିଲ୍କୁ ସମର୍ଥନ ଜଣାଇବା। ଆଉ ବିଧାନସଭାର ଯେକୌଣସି ସଦସ୍ୟ ସମର୍ଥନ ଜଣାଇବ ନାହିଁ, ଆମେ ଜାଣିବୁ ସେ ହିନ୍ଦୁ ସମାଜର ଶତ୍ରୁ, ଗୋମାତାଙ୍କର ଶତ୍ରୁ। ତେଣୁ ଆପଣ ମାଧ୍ୟମରେ ଏତିକି ନିବେଦନ। ତେଣୁ ଅସୁବିଧା ନାହିଁ, ଆକୁ ସମସ୍ତେ ବୁଝିବା ଦରକାର। ଇଏ ଗୋ ସଂରକ୍ଷଣ ବିଲ୍କୁ ସମସ୍ତେ ବୁଝିବା ଦରକାର। ସରକାର ତ ଏବେ ଆସିଛନ୍ତି, ତେଣୁ 2024 ମସିହାରେ ଯେଉଁ ସଂରକ୍ଷଣ ବିଲ୍ ଆସିଛି, ଆମେ ସମସ୍ତେ ଆପଣଙ୍କ ମାଧ୍ୟମରେ ନିବେଦନ ରଖୁଛୁ, ସମସ୍ତେ ହିନ୍ଦୁ ସମାଜର ସୁରକ୍ଷା ପାଇଁ, ଗୋମାତାଙ୍କର ସୁରକ୍ଷା ପାଇଁ ଆମେ ସମସ୍ତେ ସମର୍ଥନ ଜଣାଇବା। ଜୟ ଶ୍ରୀରାମ।